ବିଜୟନଗର କୃଷି ସମିତିରେ ଧାନମଣ୍ଡିରେ ମିଲରଙ୍କ ମନମାନି ନେଇ ଅଭିଯୋଗର ତଦନ୍ତ କଲେ ସହକାରୀ ନିବନ୍ଧକ। ବୁଧବାର ଦିନ ସହକାରୀ ନିବନ୍ଧକ କେନ୍ଦ୍ରାପଡ଼ା ସନ୍ତୋଷ କୁମାର ଦାସ ଚାଷୀଙ୍କ ଅଭିଯୋଗ କ୍ରମେ ମହାକାଳପଡ଼ା ବ୍ଲକ ଅଧୀନ ବିଜୟନଗର ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚି ତନଖି କରିଛନ୍ତି। ସମିତିରୁ ଧାନ କ୍ରୟ ନେଇ ନିଯୁକ୍ତ ମିଲରଙ୍କ ଅବହେଳା ବିଷୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇ ସୁବନ୍ଦୋବସ୍ତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ତନଖି ସମୟରେ ଉପସ୍ଥିତ ଅଭିଯୋଗକାରୀଙ୍କୁ ଧାନ କ୍ରୟ ନେଇ ଉପୁଜୁଥିବା ସମସ୍ୟାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁଃଖର ବିଷୟ, ସମିତିର ସମ୍ପାଦକଙ୍କ ଅଧିକାଂଶ ସମୟରେ କାର୍ଯ୍ୟାଳୟରୁ ଅନୁପସ୍ଥିତି ରହିବା ଓ ମିଲରଙ୍କ ସହିତ ହାତ ମିଳାଇ ସମ୍ପର୍କୀୟଙ୍କୁ ଆଗୁଆ ଟୋକନ ପ୍ରଦାନ ନେଇ ଉଠୁଥିବା ଅଭିଯୋଗର କୌଣସି ସମାଧାନ ହୋଇନଥିଲା। ସମିତି କର୍ତ୍ତୃପକ୍ଷ ପୂର୍ବଭଳି ଚାଷୀଙ୍କୁ ଅସହଯୋଗ କଲେ ଚାଷୀ ପ୍ରତ୍ୟକ୍ଷ ଭାବେ ସହକାରୀ ନିବନ୍ଧକଙ୍କୁ ଫୋନରେ ଯୋଗାଯୋଗ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ ପରେ ବିଜୟନଗର ସମିତିରେ ସମସ୍ୟାର କେତେ ସୁଧାର ଆସୁଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।